ବ୍ରେକଫାଷ୍ଟରେ ହେଉ ବା ସନ୍ଧ୍ୟା ସମୟରେ ହେଉ କିଛି ଖାଇବାକୁ ଇଚ୍ଛା ହୁଏ, ତ ସେଇ ଟାଇମ୍ରେ ଯଦି ଏହିପରି ଟେଷ୍ଟି ଦୋସା ହେଇଯିବ ତାହେଲେ ତ ପୁରା ଜମିଯିବ। ତ ଆଜି ମୁଁ ଏଇ ଟେଷ୍ଟି ଦୋସାର ରେସିପି ନେଇକି ଆସିଛି। ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ତ ଆଜି ଆମ ବ୍ରହ୍ମପୁର ଷ୍ଟାଇଲର ମୁଁ ମସଲା ଦୋସାର ରେସିପି ନେଇକି ଆସିଛି, ବହୁତ ଟେଷ୍ଟି ଅଟେ। ତ ମସଲା ଦୋସା ପାଇଁ ତ ପ୍ରଥମେ ଆମେ ଆଳୁର ପୁର ବନେଇବା, ଯେଉଁ ମସଲାରେ ଦିଆଯାଏ। ତ ସେଥିପାଇଁ ଆଳୁ ପୁର ବନେଇବା ପାଇଁ ମୁଁ ଏଠି କରେଇରେ କିଛି ତେଲ ଗରମ କରିନେଇଛି। ତେଲ ଗରମ ହେଇଯିବା ପରେ ସେଥିରେ ସୋରିଷ ଏବଂ ଜିରାର ଫୁଟଣ ଦେଲି। ତାପରେ ଗୋଟେ ବାଉଲ୍ ଏହିପରି ଚୁନ ଚୁନ କରି ପିଆଜ କାଟିକି ରଖିଥିଲି, ପିଆଜକୁ ଦେଇଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏ ଆମେ ତାକୁ ଭାଜିବା। ଦେଖନ୍ତୁ, ମୁଁ ପିଆଜକୁ ଭାଜି ନେଉଛି। ଏବେ ପିଆଜ ଅଧା ଭାଜି ହେଇଗଲାଣି। ତାପରେ ଏଇଠି ମୁଁ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଲି। ଏବେ ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଏଇଠି ଆଳୁକୁ ସିଝେଇକି ତାକୁ ଭଲ ଭାବରେ ଟିକେ ଚକଟିକି ରଖିଥିଲି, ତ ଆଳୁ ଚକଟା ଆମେ ଦେଇଦେବା। ଆଳୁଟା ବେଶୀ ଫାଇନ୍ ପେଷ୍ଟ କଲେ ବି ଭଲ ଲାଗେନି, ମାନେ ପୁରା ଫାଇନ୍ ଯଦି ଚକଟି ଦେବେ, ଏପରି ଭାବରେ ଟିକେ ଦାନା ଦାନା ଥିଲେ ଭଲ ଲାଗେ। ତାପରେ ଏଇଠି ମସଲାରେ ମୁଁ ନେଇଛି କିଛି ଧନିଆ ପାଉଡ଼ର, କିଛି ହଳଦୀ ପାଉଡ଼ର ଏବଂ ଚିଲି ପାଉଡ଼ର, ତା ସହିତ ଗରମ ମସଲା ଗୋଟେ ସ୍ପୁନ୍ ନେଇଛି ଆଉ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଏଇସବୁକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ ତ ହେଲ୍ପ କରିବା ପାଇଁ ଟିକେ ଏଠି ପାଣି ମୁଁ ଆଡ଼୍ କଲି, ଯାହାଫଳରେ କି ମସଲାଟା ବହୁତ ଭଲ ଭାବରେ ଗୋଳେଇ ହେଇଯିବ ଆଳୁ ସହିତ। ଏହିପରି ଭାବରେ ଆମେ 5ରୁ 7 ମିନିଟ୍ ଆକୁ ଏହିପରି ଭାବରେ ଚଲେଇ ନେବା। ଦେଖନ୍ତୁ, ଏଠି ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ମସଲା ଦୋସାରେ ତ ଆଳୁ ମସଲାଟା ନିହାତି ଦରକାର ହେଇଥାଏ, ତ ସେଥିପାଇଁ ଏଠି ଆଳୁରେ ଆମର ଆଳୁ ଷ୍ଟଫିଂ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏହିପରି ଭାବରେ ଆଳୁ ଷ୍ଟଫିଂ କରିକି ପରଟା ବି ବନେଇ ପାରିବା, ଆଳୁ ପରଟା। ଏବେ ଆଳୁ ଷ୍ଟଫିଂ ଆମର ରେଡ଼ି ହେଇଗଲା। ଏବେ ନେକ୍ସଟ ଆମେ ଗୋଟେ ଟମାଟର ଚଟଣି ଦେଖିବା। ଟମାଟୋ ଚଟଣି ବନେଇବା ପାଇଁ ମୁଁ ଏଇଠି ଭଲ ଭାବରେ ପାଚି ଯାଇଥିବା 4ଟା ଟମାଟୋ ନେଇଛି, ତା ସହିତ ଗୋଟେ କଞ୍ଚା ଲଙ୍କା ଏବଂ ଗୋଟେ ଅଧା ଇଞ୍ଚ, ହାଫ୍ ଇଞ୍ଚ ଅଦା ନେଇଛି। ଆଉ ଏଇଠି ଫୁଟଣ ପାଇଁ ନେଇଛି ଜିରା, ସୋରିଷ ଆଉ ଗୋଟେ ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର ଏବଂ ଅଳ୍ପ ଟିକେ ବିରି ଡାଲି ନେଇଛି। ପାନମହୁରି ବି ଦେଇପାରିବେ ଏଠି। ତ ପ୍ରଥମେ ଆମେ ଟମାଟୋକୁ ଏହିପରି ଭାବରେ ମୁଁ ହାଫ୍ ହାଫ୍ କରିକି ରଖିଥିଲି, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ସେଇଠି ବାକି ଯେଉଁ କଞ୍ଚା ଲଙ୍କା ଏବଂ ଅଦା ବି ଅଛି, ଏସବୁକୁ ଦେଇଦେବା। ଏବେ ଆକୁ ଗୋଟେ ଫାଇନ୍ ପ୍ୟୁରିଆର ବନେଇଦେବା। ଦେଖନ୍ତୁ, ଏବେ ଟମାଟୋ ପ୍ୟୁରି ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପାତ୍ର ଗରମ କରିକି ସେଥିରେ ତେଲ ଟିକେ ଗରମ କରିକି ସେଥିରେ ସୋରିଷ ଜିରାର ଫୁଟଣ ମୁଁ ଦେଲି। ତାପରେ ଭୃସଙ୍ଗ ପତ୍ର, ବିରି ଜାଇ ଦେଇଦେବା ଏବଂ ଶୁଖା ଲଙ୍କା ବି ଏଠି ଦେଇଦେବା। ଏସବୁ ଟିକେ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଏଠି ଭାଜି ହେଇଗଲାଣି। ତାପରେ ମୁଁ ଯେଉଁ ଟମାଟୋ ଯେଉଁ ପେଷ୍ଟ ବନେଇକି ରଖିଥିଲି ପ୍ୟୁରିଟା, ଟମାଟୋ ପ୍ୟୁରିକୁ ଏବେ ଦେଇଦେଲି। ତା ସହିତ ଏଇଠି ଆମେ ପାଣି ଦେବା। ପାଣି ଆମେ ଡବଲରୁ ଆଉ ଟିକେ ଅଧିକ ଦେବା, ଯାହାଫଳରେ କି ଆକୁ ଆମେ ଫୁଟିବାକୁ ଛାଡ଼ିବା, ଟିକେ ବଏଲ୍ କରିବା 15-20 ମିନିଟ୍। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏଇଠି ମୁଁ ଅଳ୍ପ ଟିକେ ହେଙ୍ଗୁ ଦେଇଛି। ଆକୁ ଏହିପରି ଭାବରେ ଫାଷ୍ଟ ଆମେ ହାଇ ଜାଳରେ ତାକୁ ଫୁଟଣ କରିଦେବା। ତ ଯେତେବେଳେ ସେ ବଏଲ୍ ହେଇକି ଉପରକୁ ଆସିବ, ସେତେବେଳେ ଆମେ ଜାଳ ମିଡ଼ିୟମ୍ କରିନେବା ଏବଂ ତାକୁ କଭର୍ କରିକି 10ରୁ 15 ମିନିଟ୍ ଏହିପରି ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ବହୁତ ବଢ଼ିଆ ଲାଗେ। ଯଦି ବରା ବନାନ୍ତି, ଟମାଟୋ ବରା ବି ବନେଇ ପାରିବେ ଏଇ ପ୍ରୋସେସ୍ରେ। ବରା କରିକି ବରାକୁ ଛାଣିକି ଏହିପରି ଦେଇପାରିବେ ଏ ଭିତରେ। ଦେଖନ୍ତୁ, ଏବେ 10 ମିନିଟ୍ ପରେ କ୍ୱାଣ୍ଟିଟି ଆମର ଅଧା ହେଇଯାଇଛି। ତାପରେ ଏଇଠି ମୁଁ ଅଳ୍ପ ଟିକେ ଚିନି ଦେଲି, ପାଖାପାଖି 2 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ତ ଖଟା ମିଠା ରାଗର ଫ୍ଲେଭରଟା ଗୋଟେ ବହୁତ ବଢ଼ିଆ ଲାଗିବ। ବ୍ରହ୍ମପୁର ଦୋସାରେ ଏଇ ଟମାଟୋ ଖଟାଟା ନିହାତି ଦିଆଯାଏ ଦୋସା ସହିତ। ତ ଏହିପରି ଭାବରେ ମୁଁ ତାକୁ କଭର୍ କରିକି 5 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଆମର ଟମାଟୋ ଖଟା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଟମାଟୋ ଖଟା। ନେକ୍ସଟ ଆମେ ଗୋଟେ ଚଟଣି ବନେଇବା। ତ ଏଇଠି ମୁଁ ନଡ଼ିଆ ଆଉ ଚଣା ଡାଲିର ଗୋଟେ ଚଟଣି ବନେଇବି। ତ ଚଟଣି ବନେଇବା ପାଇଁ ମୁଁ ଏଇଠି ଯେଉଁ ଭଜା ଯାଇଥିବା ବୁଟ ନେଇଛି, ମାର୍କେଟରେ ଏଇଟା ଇଜିଲି ଆଭେଲେବଲ୍ ଥାଏ। ଯଦି ନଥାଏ ତାହେଲେ ଘରେ ଚଣା ଜାଇକୁ ଭାଜିକି ବି ଦେଇପାରିବେ। ତା ସହିତ ଗୋଟେ ଅଧା ମାନେ ନଡ଼ିଆ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏଇଠି କିଛି ଧନିଆ ପତ୍ର ବି ଆଡ଼୍ କଲି। ଫ୍ରେଶ୍ ଧନିଆ ପତ୍ର ଥିଲେ ଆହୁରି ବଢ଼ିଆ ଲାଗେ। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁକୁ ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ସଲ୍ଟ ଆଡ଼୍ କରିବା ଏବଂ ତାକୁ ଏଇଠି ମୁଁ ଚଟଣି ବନେଇ ନେଇଛି। ଚଟଣି ବନେଇଲା ପରେ ତାକୁ ଏହିପରି ଭାବରେ ତା'ର ଫୁଟଣ ବି ମୁଁ କରିଦେଇଥିଲି, ଯେଉଁଥିରେ କି ଜିରା, ସୋରିଷ, ଶୁଖା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ନେଇକି। ତ ଆମର ଖଟା ଆଳୁ ମସଲା ବି ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଘୁଗୁନି ବନେଇଥିଲି, କିନ୍ତୁ ଘୁଗୁନିର କ୍ଲିପ୍ଟା ମୁଁ ଦେଇପାରିନି, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ଘୁଗୁନି ମୁଁ କ୍ଲିପ୍ ରଖିନି।
ସବୁ ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ମୁଁ ଦୋସା ବନେଇବା। ତ ଦୋସା ବନେଇବା ପାଇଁ ମୁଁ ଏଠି ତାୱା ଗରମ କରିକି ତାକୁ ଗ୍ରୀସ୍ କରିନେଇଛି ଭଲ ଭାବରେ। ତାପରେ ଦୋସା ବେଟର୍ ଆମର ଯେଉଁ ଥାଏ, ଦୋସା ବେଟର୍ କ୍ଲିପ୍ ରଖିନି, ଯେହେତୁ ଆମେ ତ ସମସ୍ତେ ଜାଣିଛେ ଦୋସା ବେଟର୍, ଇଡ଼ଲି ବେଟର୍ କିପରି ଭାବରେ ବନାଯାଏ। ତ ଏହିପରି ଭାବରେ ମୁଁ ଏଠି ଦୁଇଟା ଲାଡ଼ଲ ତାକୁ ଦେଇକି ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରେଇଦେବା, ଚାରିଆଡ଼େ ଇଭେନଲି ସ୍ପ୍ରେଡ଼୍ କରେଇବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରେଇ ନେଲି। ତାପରେ ଆମେ ଏଇଠି ଅଳ୍ପ ଟିକେ ତେଲ ତାକୁ ଦେଇଦେବା, ଚାରି ସାଇଡ଼୍ରେ ତେଲ ଟିକେ ବୁଲେଇଦେବା। ତାପରେ ଏଇଠି ତେଲ ଦେବା ପରେ ଏବେ ମୁଁ ଯାହା ଦୋସାର ଆମର ଟପିଂ ଦେଇଦେବା। ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ କ୍ୟାରଟ୍, ପିଆଜ ନେଇଛି। ପିଆଜର କ୍ୱାଣ୍ଟିଟି ଅଧିକ ବି ରଖିପାରିବେ, ଅଧିକ ରଖିଲେ ହିଁ ଭଲ ଲାଗେ ଟିକେ। ତାପରେ ଏଇଠି ମୁଁ ବିଟ୍ ରୁଟ୍କୁ ବି ଗ୍ରେଟ୍ କରିକି ରଖିଛି, ତ ବିଟ୍ ରୁଟ୍କୁ ଟିକେ ଦେଇଦେବା, ଯାହାଫଳରେ ଟିକେ କଲର୍ଟା ବହୁତ ବଢ଼ିଆ ଲାଗିବ। ତାପରେ ଆଳୁ ମସଲା ଯେଉଁ ଦେଇଥିଲି, ଆଳୁ ମସଲା ଏବେ ଦେଇଦେଲି। ସାଇଡ଼୍ରେ ଆଉ ଟିକେ ଟିକେ ତେଲ ଦେଇଦେବା। ଆଉ ଏଇସବୁ ପ୍ରୋସେସ୍ କଲାବେଳେ ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ଟୁ ଲୋରେ ହିଁ ରଖିବେ, ନହେଲେ ମାନେ ଦୋସାଟା କ୍ରିସ୍ପି ହେବନି, ବାକି ତଳେ ଲାଗିକି ପୋଡ଼ିଯିବ। ତ ମସଲାଟାକୁ ଏହିପରି ଭାବରେ ଚାରିଆଡ଼େ ଟିକେ ଇଭେନଲି ସ୍ପ୍ରେଡ଼୍ କରେଇଦେବା। ବହୁତ ବଢ଼ିଆ ଲାଗେ ମସଲା ଦୋସା, ସ୍ପେଶାଲି ବ୍ରହ୍ମପୁରର ଫେମସ୍ ମସଲା ଦୋସା ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଚାରି ସାଇଡ଼୍ ଗୁଡ଼ାକ ସିଏ ଅଟୋମେଟିକାଲି ଉଠି ଉଠି ଗଲାଣି। ତ ଏହିପରି ଭାବରେ ଆମେ ହାଲକା ହାଲକା ତାକୁ ଟିକେ ସାଇଡ଼୍ ଆଡ଼ୁ ସ୍କ୍ରାପ୍ କରିନେବା, ଯାହାଫଳରେ କି ସିଏ ଅଟୋମେଟିକାଲି ବାହାରିଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଦୋସା ରେସିପିଟା ଭଲ ଲାଗିଥିବ। ତେବେ ଘରେ ନିଶ୍ଚିତ ବନେଇଲେ ହିଁ ଜାଣିପାରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଫ୍ରେଣ୍ଡସିପ୍ ମେଣ୍ଟେନ୍ କରିକି ରଖିଥାନ୍ତୁ। ଆଉ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ମୋର ଚ୍ୟାନେଲକୁ, ଯଦି ମୋର ରେସିପି ଭଲ ଲାଗୁଥାଏ ତେବେ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଇଠି ଗୋଟେ ମସଲା ଦୋସା ମୋର ରେଡ଼ି ହେଇଯାଇଛି। ତାକୁ ମୁଁ ହାଲକା ଭାବରେ ଏହିପରି ଭାବରେ ବାହାର କରିନେଲି। ସେହିପରି ଭାବରେ ଏଇଠି ଆଉ ଗୋଟିଏ ଦୋସା ବି ବନେଇ ନେବା। ଯଦି ମସଲା ପୁର ଅଛି ଆଉ ଟମାଟୋ ନଥିଲେ ବି, ଯଦି ଚଣା ଜାଇର ଚଟଣି ଅଛି ବି, ତାହେଲେ ବି ଦୋସା ବହୁତ ବଢ଼ିଆ ଲାଗେ। ସିମ୍ପଲ୍ ଚଟଣି ସହିତ ବି ଭଲ ଲାଗେ। ତ ଆପଣମାନେ ନିଶ୍ଚିତ ବନାନ୍ତୁ ଥରେ ଘରେ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଦେଖନ୍ତୁ, ଏ ପ୍ଲେଟିଂ ମୋର ହେଇଯାଇଛି। ଦୋସା ନେଇଛି, ତା ସହିତ ଘୁଗୁନି ନେଇଛି ଆଉ ଟମାଟର ଖଟା ମିଠା ଚଟଣି, ଆଉ ଏଇଟା ହେଉଛି ନଡ଼ିଆ ଏବଂ ଚଣା ଜାଇର ଚଟଣି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଏଇଟା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍ ଗୋଟେ ନିଶ୍ଚିତ ରୂପରେ କରିଦେବେ। ତେବେ ଆଜିର ଏହି ରେସିପିଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଥରେ ଏହିପରି ଗୋଟେ ନୂଆ ରେସିପି ସହିତ।